Students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ନବମ ଶ୍ରେଣୀ ପିଲାଙ୍କର ଦ୍ୱିତୀୟ ଅଧ୍ୟାୟ ଜୀବବିଜ୍ଞାନର। ଦେନ୍ ଦ୍ୱିତୀୟ ଅଧ୍ୟାୟ କ'ଣ ଅଛି ଦେଖ, ଜୀବକୋଷ ଓ ଏହାର ସଂଗଠନ। Okay, cell and its organization. ଜୀବକୋଷ କ'ଣ ନା, ଜୀବକୋଷ ଆକାର ଓ ସଂଗଠନ କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଜୀବକୋଷ ଗୁଡ଼ିକ ଦେଖିବାକୁ କିପରି, ଜୀବକୋଷ ଦେଖିବାକୁ କିପରି? ଏହା ରହସ୍ୟ ଜାଣିବା ପାଇଁ ପ୍ରଥମେ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଏକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ଓକେ, ତାହେଲେ ଫାଷ୍ଟ କ'ଣ ନା ଜୀବକୋଷଟା ଦେଖିବାକୁ କିପରି, ଏଇ ବିଷୟରେ ଆମେ ମାନେ ଇଚ୍ଛା ହୁଏ ବା ଦେଖିବାକୁ ଜାଣିବ କିପରି। ସେଇଟା କ'ଣ ନା ରବର୍ଟ ହୁକ୍ ଜଣେ ବୈଜ୍ଞାନିକ ଯିଏକି 1665 ମସିହାରେ ଏଇ ବିଷୟରେ ଗବେଷଣା କରିବାକୁ ଚେଷ୍ଟା କରିଥିଲେ ଏବଂ ସେ କ'ଣ ନା ସେଇ ଗୋଟେ କର୍କ ନେଇଥିଲେ, କର୍କର ଗୋଟେ ପତଳା ଖଣ୍ଡ। ଓକେ, ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। ସେ ନିଜେ ଗୋଟେ ତିଆରି ଥିଲେ କ'ଣ ଅଣୁବୀକ୍ଷଣ ଯନ୍ତ୍ର, ଯେଉଁଟାକି ସେ କର୍କକୁ ଗୋଟେ ପତଳା ଖଣ୍ଡକୁ ନେଇକି ତାକୁ ଦେଖିଥିଲେ ଏବଂ ସେଥିରେ ସେ ଗୋଟିଏ ମହୁଫେଣା ଥିବା ଛୋଟ ଛୋଟ କୋଠରୀ ସଦୃଶ୍ୟ କୋଠରୀ ଥିବା ଲକ୍ଷ୍ୟ କରିଥିଲେ। ଓକେ, ତା ଭିତରେ ଗୋଟେ ଛୋଟ ଛୋଟ କୋଠରୀ ଥିବା ସେ ଲକ୍ଷ୍ୟ କରିଥିଲେ। ସେଇ କୋଠରୀ ଗୁଡ଼ିକୁ ସେ କୋଷ ବୋଲି ନାମିତ କଲେ। ପିଲାମାନେ ଦେଖ, ପିଲା ଯେମିତି ମହୁ ଫେଣା ସବୁ କ'ଣ ନା ଗୋଟେ ଗୋଟେ ଘର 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 ଥାଏ, ତ ସେଇଭଳିଆ କ'ଣ ସେ ସେଇ କର୍କ ମଧ୍ୟରେ ସେଗୁଡ଼ିକ ଦେଖିଥିଲେ ଏବଂ ସେ କ'ଣ ନା କୋଷ ବୋଲି ସେଗୁଡ଼ିକୁ ନାମିତ କରିଥିଲେ। ହେଲେ ଫାଷ୍ଟ କୋଶ୍ଚିନ୍ ଏଥିରେ କ'ଣ ଆସିବ ପଚାରିବ, ଫାଷ୍ଟ କୋଷର ଆବିଷ୍କାର କୋଉ ବୈଜ୍ଞାନିକ କରିଥିଲେ ନା Robert Hooke. Okay, Robert Hooke ବୈଜ୍ଞାନିକ କୋଷର ଆବିଷ୍କାର କରିଥିଲେ। କେବେ କରିଥିଲେ ନା 1665 ମସିହା କରିଥିଲେ ଏବଂ କାହା ସାହାଯ୍ୟ କରିଥିଲେ ନା ଗୋଟେ ପତଳା ଖଣ୍ଡ କର୍କ ନେଇକି ବା କର୍କର ଖଣ୍ଡେ ପତଳା ଖଣ୍ଡକୁ ନେଇକି ସେ କରିଥିଲେ ଏବଂ କାହା ସାହାଯ୍ୟ କରିଥିଲେ ନା ସେ ନିଜେ ତିଆରି ଥିବା ଗୋଟେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ସେ ସେଇଟାକୁ ଦେଖିଥିଲେ। ଓକେ, ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିବ ଯେ ରବର୍ଟ ହୁକ୍ ଗୋଟେ ନିଜ ଅଣୁବୀକ୍ଷଣ ଯନ୍ତ୍ରରେ କୋଷକୁ ବା ସେ ଗୋଟେ ପତଳା ଖଣ୍ଡକୁ ନେଇ ଦେଖିଥିଲେ କାହାର ନା କର୍କର, ସେ ତାଙ୍କୁ ଦେଖାଯାଇଥିଲା କିପରି ନା ଗୋଟେ ମହୁଫେଣା ସଦୃଶ୍ୟ ଦୃଶ୍ୟମାନ ହୋଇଥିଲା। ହେଲା, ତାପରେ କ'ଣ ଦେଇଛି ଦେଖ, ତୁମେ ଗୋଟିଏ ପିଆଜ ଏକ ପତଳା ଆବରଣ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର। ହେଲେ ପିଆଜର ଗୋଟେ ପ୍ରଥମ ଆବରଣ ଗୋଟେ ବାହାର କରିବ ବା ପିଆଜରୁ ଗୋଟେ ପତଳା ଆବରଣ ବାହାର କରିବ ଏବଂ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିବ। ଓକେ, ସେଥିରେ ପ୍ରାୟ ଏକ ପ୍ରକାର ଏକ ଆକୃତି ବା ଷ୍ଟ୍ରକ୍ଚରର ଅନେକ କୋଠରୀ ଦେଖିବାକୁ ମିଳିଥାଏ, ଯାହାଦ୍ୱାରା ପୁରା ପିଆଜଟି ଗଠିତ ହୋଇଥାଏ। ହେଲା, ପିଆଜର ପ୍ରଥମ ଅଂଶଟି ବା ପ୍ରଥମ ଆବୃତ୍ତିଟି କ'ଣ ବାହାର କରିକି ନେଇକି ତାକୁ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ତାକୁ ଦେଖିବ ଏବଂ ଏକ ଆକୃତି ବା ଷ୍ଟ୍ରକ୍ଚରର ଅନେକ କୋଠରୀ ଦେଖିବାକୁ ମିଳିବ, ଯାହାଦ୍ୱାରା ପୁରା ପିଆଜଟି ଗଠିତ ହୋଇଥାଏ। ତାହେଲେ ପିଲାମାନେ ଦେଖିବ ଅଣୁବୀକ୍ଷଣ ଯନ୍ତ୍ର ଗୋଟେ ଘର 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 ପିଆଜରେ କ'ଣ ଗୋଟେ ଘର ଘର ଭଳିଆ ଥିବ, ଯେଉଁଥିରେ କ'ଣ ପିଆଜ ସାରା ସେଇଭଳିଆ ଥିବ। ସେଇ ପିଆଜର ପତଳା ଆବରଣରେ ଥିବା ସେହି ଏକ ପ୍ରକାର ଏକ ଆକୃତିର କୋଠରୀ ଗୁଡ଼ିକୁ ଏକ କୋଷ ମଧ୍ୟ କୁହାଯାଇଥାଏ। ତାହେଲେ ସେ ଦୁଇଟା ଜିନିଷ ନେଇଥିଲେ କ'ଣ ନା ଫାଷ୍ଟ ଗୋଟେ କର୍କ ସାହାଯ୍ୟ କଲେ, ଆଉ ଗୋଟେ ପିଆଜର ବହି ଆବରଣକୁ ନେଇକି କରିଥିଲେ। ପରବର୍ତ୍ତୀ ସମୟରେ 1831 ମସିହା, ପରବର୍ତ୍ତୀ ସମୟ ଯେତେବେଳେ ରବର୍ଟ ହୁକ୍, ତାପରେ 1831 ମସିହା ରବର୍ଟ ବ୍ରାଉନ୍ ହେଲା, କିଏ ଥିଲେ? ସିଏ ହେଲେ ରବର୍ଟ ହୁକ୍, ଇଏ ହେଉଛି ରବର୍ଟ ବ୍ରାଉନ୍ ଦ୍ୱାରା ନ୍ୟାଷ୍ଟି ବା nucleus, centre of the cell. 1839 ମସିହାରେ ପୁରକିଞ୍ଜି ଦ୍ୱାରା ଆଦି ଜୀବକ ବା ପ୍ରୋଟୋପ୍ଲାଷ୍ଟ ଆବିଷ୍କୃତ ହୋଇଥିଲା। ତାହେଲେ ମନେ ରଖିଥିବ ରବର୍ଟ ବ୍ରାଉନଙ୍କ ଦ୍ୱାରା କ'ଣ ହେଇଥିଲା ନା ପ୍ରଥମେ କ'ଣ ହେଇଥିଲା ନା ନ୍ୟାଷ୍ଟି କାହା ଦ୍ୱାରା, ଯେଉଁ ଆମର କୋଷ କାହା ଦ୍ୱାରା ଆବିଷ୍କୃତ ହୋଇଥିଲା ନା ରବର୍ଟ ହୁକ୍ କେତେବେଳେ ନା 1665 ମସିହାରେ। ପରବର୍ତ୍ତୀ ସମୟରେ କ'ଣ ନା 1831 ମସିହାରେ ରବର୍ଟ ବ୍ରାଉନ ଜଣେ ବୈଜ୍ଞାନିକ, ତାଙ୍କ ଦ୍ୱାରା କ'ଣ ହେଇଥିଲା ନା ନ୍ୟାଷ୍ଟି। ନ୍ୟାଷ୍ଟି ହେଉଛି କ'ଣ ନା କୋଷର ଯେଉଁ ମଧ୍ୟଭାଗଟାକୁ କ'ଣ କୁହାଯାଏ ନ୍ୟାଷ୍ଟି ବୋଲି ଆମେ କହିବା, ବା ତାକୁ ନ୍ୟୁକ୍ଲିୟସ୍ ମଧ୍ୟ କୁହାଯାଏ ଇଂଲିଶରେ। 1839 ମସିହାରେ ପୁରକିଞ୍ଜିନ୍ ଦ୍ୱାରା ଆଦିଜୀବକ ବା ପ୍ରୋଟୋପ୍ଲାଷ୍ଟ ଆବିଷ୍କୃତ ହୋଇଥିଲା। ଓକେ, ତାହେଲେ ଏଇ ଭିତରେ କୋଶ୍ଚିନ୍ କ'ଣ ଆସିଲା ନା ପ୍ରଥମେ କ'ଣ ହେଇଥିଲା ନା ରବର୍ଟ ହୁକ୍ ଗୋଟିଏ କର୍କର ପତଳା ଖଣ୍ଡରେ ବା କର୍କର ଗୋଟେ ଛୋଟ ଖଣ୍ଡରେ ନିଜ ଅଣୁବୀକ୍ଷଣ ଯନ୍ତ୍ର ଦ୍ୱାରା ସେ କୋଷ ଆବିଷ୍କାର କରିଥିଲେ। ଏବଂ ଏଠି ଆଉ ଗୋଟେ ଆସିଲା କ'ଣ ନା ରବର୍ଟ ହୁକ୍ ଜଣେ ବୈଜ୍ଞାନିକ ଯିଏକି 1831 ମସିହାରେ ନ୍ୟାଷ୍ଟି ଅଧ୍ୟୟନ କରିଥିଲେ, ହେଲା, ସେଇ କୋଷର। ତାପରେ 1839 ମସିହାରେ ପୁରକିଞ୍ଜି ଆଦି ଜୀବକ ବୋଲି ବା ପ୍ରୋଟୋପ୍ଲାଷ୍ଟ ଆବିଷ୍କୃତ କରିଥିଲେ। ଦେନ୍ ଦେଖିବା, ତାପରେ କ'ଣ ହେଇଛି ଦେଖ। ତାପରେ ଏ ସବୁକୁ ଆଧାର କରି ବା ଯେଉଁ ଆମର ସେଲ୍ ସବୁ ଆଧାର କରି 1839 ମସିହାରେ ସିଲ୍ଡେନ୍ ଏବଂ ସ୍ୱାନ୍, ଦୁଇ ଜଣ ବୈଜ୍ଞାନିକ, ସିଲ୍ଡେନ୍ ଏବଂ ସ୍ୱାନ୍, ସିଲ୍ଡେନ୍ ସ୍ୱାନ୍ କୋଷ ସିଦ୍ଧାନ୍ତ ବା କୋଷ ଥିଓରି ବା ସେଲ୍ ଥିଓରି ସେ ଆବିଷ୍କାର କରିଥିଲେ। ଫାଷ୍ଟ କ'ଣ କଲେ ନା ରବର୍ଟ ହୁକ୍ ଆମର କୋଷ ଆବିଷ୍କାର କଲେ। ନ୍ୟାଷ୍ଟି ଆବିଷ୍କାର କଲେ କି ନା ରବର୍ଟ ବ୍ରାଉନ୍। ଦେନ୍ ପୁରକିଞ୍ଜି କ'ଣ କରିଥିଲେ ନା ଆଦି ଜୀବକ। ବର୍ତ୍ତମାନ 1839 ମସିହାରେ ସିଲ୍ଡେନ୍ ସ୍ୱାନ୍ ହେଉଛି କ'ଣ ସେଲ୍ ଥିଓରି, ମାନେ ଟୋଟାଲ କୋଷ ବିଷୟରେ ସବୁ ଧାରଣା ଦେଇଥିଲେ, ହେଲା। ତାପରେ ପୁଣି 1855 ମସିହାରେ ଭିର୍ଚୋ ନାମକ ଜଣେ ବୈଜ୍ଞାନିକ କହିଥିଲେ ଯେ କୋଷ ବିଭାଜନ କ୍ଷମ ଓ ନୂତନ କୋଷକୁ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷର ସମ୍ଭବପର ହୋଇଥାଏ। ତାହେଲେ ଏଇ ଯେଉଁ କୋଷଟା ଆସୁଛି କେଉଁଠୁ ନା ପୂର୍ବ କୋଷର ସମ୍ଭବ ହୋଇଥାଏ। ତାହେଲେ ନୂତନ କୋଷ କେଉଁଠୁ ହୋଇଥାଏ ନା ଗୋଟେ କୋଷ ଭାଙ୍ଗିବ, ମନେକର ଏଇ ଗୋଟେ କୋଷ, ଏଇ କୋଷ ହେଲେ ବିଭାଜନ ହେବ, ଦୁଇଟା କୋଷରେ ବିଭକ୍ତ ହେବ, ପୁଣି ଦୁଇଟା କୋଷ ହେଲେ ବିଭାଜନ ହେବ, ସେ ଚାରିଟା କୋଷରେ ବିଭାଜନ ହେବ। ଏଇଭଳିଆ କ'ଣ ଏଇ ଯେଉଁ କୋଷଟା ଆସୁଛି କୁଆଡ଼ୁ ନା ପୂର୍ବ କୋଷରୁ ଭାଙ୍ଗିକି ସେଇଟା ଗଠନ ହେଉଛି। ତାପରେ କ'ଣ ଅଛି ଦେଖ, ଆମ ଜୀବଜଗତ ଭାଇରସ, ବ୍ୟାକ୍ଟେରିଆ, ଆଦିଜୀବ, ଶୈବାଳ ଆଦି ଅନେକ ପ୍ରକାରର ଅଣୁଜୀବ ଏବଂ ଉଦ୍ଭିଦ ଓ ପ୍ରାଣୀ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ଆଦିଜୀବକ ପାଇଁ ଇତ୍ୟାଦି ଅଣୁଜୀବମାନଙ୍କ ଶରୀରରେ ଗୋଟିଏ ଗୋଟିଏ କୋଷରେ ଗଠିତ ହୋଇଥିବା ବେଳେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରେ ବହୁ କୋଷ ବିଶିଷ୍ଟ ହୋଇଥାଏ। ତାହେଲେ ଫାଷ୍ଟ କ'ଣ ଅଛି ଦେଖ ନା ଆମ ଜୀବଜଗତରେ ଭାଇରସ ଅଛି, ବ୍ୟାକ୍ଟେରିଆ ମଧ୍ୟ ଅଛି, ଆଦିଜୀବ ମଧ୍ୟ ଅଛି, ଆଉ ଶୈବାଳ ଆଦି ଅନେକ ପ୍ରକାରର ଅଣୁଜୀବ ଏବଂ ଉଦ୍ଭିଦ ଓ ପ୍ରାଣୀ ମଧ୍ୟ ଦେଖାଯାଆନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ ଏବଂ ନୀଳହରିତ ଶୈବାଳ, ବ୍ୟାକ୍ଟେରିଆ ହେଉଛି କ'ଣ? ବ୍ୟାକ୍ଟେରିଆ ଏବଂ ନୀଳହରିତ ଶୈବାଳ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବମାନଙ୍କର ଶରୀରରେ ଗୋଟିଏ ଗୋଟିଏ କୋଷରେ ଗଠିତ ହୋଇଥାଏ। ତାହେଲେ ଆମେ ପ୍ରତ୍ୟେକ ଜୀବ ସେ କ'ଣ ହେଉଛି ନା ଗୋଟେ ଗୋଟେ କୋଷକୁ ନେଇ କ'ଣ ହେଉଛି ନା ଗଠିତ ହୋଇଛି। ଉଦ୍ଭିଦ ଓ ପ୍ରାଣୀମାନଙ୍କ ଶରୀରରେ ବହୁ କୋଷ ବିଶିଷ୍ଟ ହୋଇଥାଏ। ତାହେଲେ ଇଏ ଯେତେକ ସବୁ ଉଦ୍ଭିଦ ଏବଂ ପ୍ରାଣୀକି ଛାଡ଼ିଦେଲେ ଆଉ ସବୁ କ'ଣ ନା ଏକକୋଷୀ। ଓକେ, ଆଉ ସବୁ ହେଉଛି ଏକକୋଷୀ, କିନ୍ତୁ ପ୍ରତ୍ୟେକ ଉଦ୍ଭିଦ ଏବଂ ପ୍ରାଣୀ କ'ଣ ସେମାନେ ବହୁ କୋଷ ବିଶିଷ୍ଟ। ବହୁ କୋଷ ମାନେ କ'ଣ? ଯାହାର ଏକାଧିକ କୋଷ ଥାଏ, ହେଲା। ସେଟା ପଛରେ ଅଛି, ଆମେ ସେଇଟା ବୁଝିବା। ତାପରେ ହେଇଛି ଏକକୋଷୀ ବିଶିଷ୍ଟ ପ୍ରାଣୀ ବା ଜୀବଜଗତ କୋଉଟା। ପ୍ରଥମେ ଦେଖିବା ଏକକୋଷୀ ବିଶିଷ୍ଟ କିଏ। ଏକକୋଷୀ ବିଶିଷ୍ଟ କିଏ? ଏକକୋଷୀ ବିଶିଷ୍ଟ ଜୀବମାନଙ୍କୁ ଏକକୋଷୀ ଜୀବ ବା ୟୁନିସେଲୁଲାର ଅର୍ଗାନିଜିମ୍ କୁହାଯାଏ। ତାହେଲେ ଏକକୋଷୀ ଜୀବ ମାନେ କ'ଣ ନା ଯାହାର ଗୋଟିଏ କୋଷ ଥାଏ। ହେଲା, ଏକକୋଷୀ ବହୁକୋଷୀ ଭିତରେ ଫରକ କ'ଣ? ମନେକର ଆମର ହେଉଛି କ'ଣ ନା କୋଷ ଅଛି, ଅନେକ କୋଷ। କେମିତିଆ ନା ମଣିଷର ପ୍ରତ୍ୟେକ ଅଙ୍ଗ କ'ଣ ହେଉଛି ନା ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛି। ଯେମିତି ହାତରେ ଆମେ ଧରୁଛି, ଗୋଡ଼ରେ ଆମେ ଚାଲୁଛି, ଆଖିରେ ଆମେ ଦେଖୁଛି, କାନରେ ଆମେ ଶୁଣୁଛି। ବିଭିନ୍ନ ପ୍ରକାର କୋଷ ଅଛି ଯାହାକି ଆମେ ଅଲଗା ଅଲଗା କାମ କରୁଛି। କିନ୍ତୁ ଏମିତି ଜୀବ ଅଛନ୍ତି ଯାହାର ଏକକୋଷୀ ବା ୟୁନିସେଲୁଲାର। ସେମାନେ କ'ଣ ଯୋଉ ପଟେ ଖାଇବେ ସେଇପଟେ ଶୁଣିବେ, ସେଇପଟେ ସବୁ କାମ ଗୋଟେ ଗୋଟେ କରିବେ। ତାହେଲେ ସେଇଟା କ'ଣ ଏକକୋଷୀ କହିବା। ସେମିତି ବହୁକୋଷୀ କ'ଣ ନା ବହୁକୋଷୀ ବିଶିଷ୍ଟ ଜୀବମାନଙ୍କୁ ବହୁକୋଷ ଜୀବ ବା ମଲ୍ଟିସେଲୁଲାର ଅର୍ଗାନିଜିମ୍ ବୋଲି କୁହାଯାଏ। ବୁଝିପାରିଲେ? ତାହେଲେ ବହୁକୋଷୀ ଜୀବ କାହାକୁ କୁହାଯାଏ ନା ମଲ୍ଟିସେଲୁଲାର ଅର୍ଗାନିଜିମ୍ ମଧ୍ୟ ତାଙ୍କୁ କୁହାଯାଏ, ହେଲା। ଗୋଟେ କ'ଣ ଅଛି, ଏମିବା ଭଳି ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯେ ଲାଇଫ ପ୍ରୋସେସ୍ ଯଥା ପରିପାକ ବା ଡାଇଜେସନ୍, ଶ୍ୱାସକ୍ରିୟା ବା ରେସ୍ପିରେସନ୍, ରେଚନ ବା ଏକ୍ସକ୍ରିସନ୍, ବୃଦ୍ଧି ବା ଗ୍ରୋଥ ଓ ପ୍ରଜନନ ବା ରିପ୍ରଡକ୍ସନ୍ ଆଦି କେବଳ ଗୋଟିଏ ଗୋଟିଏ କୋଷ ମାଧ୍ୟମରେ ସମାହିତ ହୋଇ ବହୁ କୋଷ। କ'ଣ ଦେଇଛି ଦେଖ, ଏମିବା ଭଳି ଏକକୋଷୀ ଜୀବମାନେ, ଯେ ଏମିବା ହେଉଛି ଗୋଟେ ଏକକୋଷୀ ଜୀବ। ଏକକୋଷୀ ଜୀବମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ବା ଲାଇଫ ପ୍ରୋସେସ୍ ଯଥା ପରିପାକ ବା ଡାଇଜେସନ୍, ଶ୍ୱାସକ୍ରିୟା ରେସ୍ପିରେସନ୍, ରେଚନ ବା ଏକ୍ସକ୍ରିସନ୍। ଦେନ୍ ପରିପାକ ମାନେ କ'ଣ ନା ଯେଉଁ ଆମ ଡାଇଜେସନ୍, ଯେଉଁ ଖାଦ୍ୟଟା ଆମେ ହଜମ କରୁଛୁ ସେଇ ପ୍ରକ୍ରିୟାକୁ ଆମେ କ'ଣ ଡାଇଜେସନ୍ ପ୍ରୋସେସ୍ ବା ପରିପାକ ପ୍ରକ୍ରିୟା କହିବା। ଶ୍ୱାସକ୍ରିୟା ମାନେ ରେସ୍ପିରେସନ୍, ଯେଉଁ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ କାର୍ଯ୍ୟ ହେଉଛି ସେଇଟାକୁ ଆମେ ରେସ୍ପିରେସନ୍ ବୋଲି କହିବା। ରେଚନ ମାନେ କ'ଣ? ଯେଉଁ ଆମର ହଜମ ପ୍ରକ୍ରିୟାଟା ଭିତରେ ଯେଉଁ ଆମର ସରି ଯେଉଁ ଏକ୍ସକ୍ରିସନ୍ ମାନେ ଯେଉଁ ଆମର ବାହାରୁଛି ପରିସ୍ରା କି ଝାଳ କି ମଳ ସବୁ ବାହାରୁଛି, ସେଇଟାକୁ ଆମେ ଏକ୍ସକ୍ରିସନ୍ କହିବା। ଆଉ ଗ୍ରୋଥ ହେଉଛି କ'ଣ? ଆମ ବୃଦ୍ଧି ବା ଆମ ଶରୀର କିପରି ବୃଦ୍ଧି ହେଉଛି ସେଇଟା ଦେଖିବା। ଆଉ ପ୍ରଜନନ ମାନେ କ'ଣ? ରେସ୍ପିରେସନ୍, ଯେମିତି ଆମ ଜନ୍ମ ସେଇଟାକୁ ହେବା ଆଦି କେବଳ ଗୋଟିଏ ଗୋଟିଏ କୋଷ ମାଧ୍ୟମରେ ସମାହିତ ହୋଇଥିବା ବେଳେ ବହୁକୋଷରେ କ'ଣ ହେଇଥାଏ ନା ଏସବୁ ହେଇଥାଏ। ନେକ୍ସଟ ଦେଖ, ନେକ୍ସଟ ପେଜକୁ ଚାଲ ପିଲାମାନେ। ତାପରେ କ'ଣ ଅଛି ଦେଖ। ତାପରେ କ'ଣ ଅଛି ଦେଖ। ହେଲା, ଜୀବକୋଷ ଗଲା। ତାପରେ ଏଠି କ'ଣ ଅଛି ନା ବିଭିନ୍ନ, ହଁ, ଜୀବମାନଙ୍କର ଜୀବନ ପ୍ରକ୍ରିୟା ସେମାନଙ୍କର ଶରୀରରେ ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷ ତିଆରି ଭିନ୍ନ ବା ଭିନ୍ନ ଟିସୁ, ଓକେ, ଓ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ତାହେଲେ ଏସବୁ କ'ଣ ନା ଯେଉଁ ସବୁ ଜୀବମାନେ ବହୁକୋଷୀ ଜୀବମାନେ, ସେମାନେ କ'ଣ ନା ପ୍ରତ୍ୟେକ ସେମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟେ ଗୋଟେ ଅଙ୍ଗ ଥାଏ। ସେମାନଙ୍କୁ ସେଠିକୁ ବହିକୋଷ ମାନେ ଭିନ୍ନ ଭିନ୍ନ ଟିସୁ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ସମାହିତ ହୋଇଥାଏ। ତାହେଲେ ଫାଷ୍ଟ ପିଲାମାନେ ଦେଖିବ କୋଷ। କୋଷର ସମାହାରରେ କ'ଣ ହେଉଛି ନା ଆମର ଟିସୁ, ଓକେ। ଟିସୁର ସମାହାରରେ କ'ଣ ହେଉଛି ନା ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ ପ୍ରତ୍ୟଙ୍ଗ ସମାହାର ହେଉଛି କ'ଣ ଆମ ଶରୀର, ଓକେ, ଶରୀର, ବୁଝିପାରିଲେ? ତାହେଲେ ଏଇସବୁ ସମାହିତ ହୁଏ। ତାହେଲେ ଏହି କୋଷମାନଙ୍କ ଠାରେ ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ତୁମମାନେ ଅଷ୍ଟମ ଶ୍ରେଣୀର ସମ୍ୟକ ଜ୍ଞାନ ପାଇଥିଲ। ବର୍ତ୍ତମାନ ଆସ ସେହି ବିଷୟରେ ଅଧିକ ଆଲୋଚନା କରିବା। ତାହେଲେ ଏ ସେଲ୍ ବିଷୟ ମଧ୍ୟ ଅଛି କୋଉଠି ନା ଅଷ୍ଟମରେ ଅଛି। ଯଦି ତୁମେମାନେ ଅଷ୍ଟମରେ ଭଲସେ ପଢ଼ିଥିବ ତାହେଲେ ବହୁତ ଧନ୍ୟବାଦ ତୁମକୁ। ଯେଉଁମାନେ ନ ପଢ଼ିଥିବ ସେମାନେ ବି ନିଜେ ଚେଷ୍ଟା କରିପାରିବ ଏଇ ନବମରେ ପଢ଼ିବାକୁ, ଓକେ, କାରଣ ଅଷ୍ଟମ ଠାରୁ ନବମରେ ଅଧିକ ଟିକେ ଅଛି। ବର୍ତ୍ତମାନ ଦେଖିବା ଜୀବର ମୌଳିକ ଏକକ କୋଷ, ତାକୁ ଆମେ ଦେଖିବା। ତାହେଲେ ଜୀବର ମୌଳିକ ଏକକ କିଏ ଥିଲା ନା ଆମର କୋଷ। ଓକେ, 2.1ଟା ଜୀବର ମୌଳିକ ଏକକ କିଏ ନା ଦେଖ, ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଅଛି। ବର୍ତ୍ତମାନ ଦେଖିବା କ'ଣ ନା ଯେକୌଣସି ଏକ ଜୀବନ କୋଷକୁ ବା ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣ କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଛି। ତାହେଲେ ବିଭିନ୍ନ ପ୍ରକାର କୋଷ ଅଛନ୍ତି ଯିଏକି ଜୀବନ୍ତ ଅଛନ୍ତି। ସେମାନଙ୍କର କୋଷ କେମିତି ରହୁଛି ନା ସେମାନେ ଜୀବନ୍ତ ଅଛନ୍ତି, ତାହେଲେ ସମସ୍ତଙ୍କ ଭିତରେ ନିଜ ସେଲ୍ ଥିବ ବା କୋଷ ଥିବ। ତେଣୁ କୋଷକୁ ଜୀବନର ମୌଳିକ ଏକକ ବୋଲି କୁହାଯାଏ। ତାହେଲେ ଜୀବନ୍ତ ଅଛି ମାନେ କୋଷ ଦେହରେ ଯଦି ଜୀବନ ଥିବ ତାହେଲେ ଜାଣିବ ଯେ ମଣିଷ ଦେହରେ ଜୀବନ ଅଛି ବା ଯେକୌଣସି ଜୀବରେ ଗୋଟେ ଜୀବନ ଅଛି। ସେଥିପାଇଁ କ'ଣ କୁହାଯାଏ ନା ୟୁନିଟି ଅଫ୍ ସେଲ୍ ବୋଲି କୁହାଯାଏ। ହେଲା, କୋଷ ଜୀବନ କ'ଣ, କୋଷକୁ କ'ଣ କୁହାଯାଏ ନା ଜୀବନର ମୌଳିକ ଏକକ କୁହାଯାଏ। ତାପରେ ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ଓ ବହୁକୋଷୀ ଜୀବକୋଷର ଏକକୋଷୀ ଓ ବହୁକୋଷୀ ଜୀବକୋଷର ଘଟୁଥିବା ଜୀବନ ପ୍ରକ୍ରିୟା ଗୁଡ଼ିକ ମଧ୍ୟରେ କେତେକ ସମାନତା ବା ପାର୍ଥକ୍ୟ ଦେଖାଯାଇଥାଏ। ତାହେଲେ ମଧ୍ୟରେ କେତେକ କ'ଣ ନା ସମାନତା ଏବଂ ପାର୍ଥକ୍ୟ ଦେଖାଯାଇଥାଏ। ବହୁକୋଷୀ ଜୀବମାନଙ୍କ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ବା ଡିଭିଜନ୍ସ ଅଫ ଲେବର୍ସ ରହିଥିବା ଯୋଗୁଁ ବିଭିନ୍ନ ପ୍ରକାର ଅଛି। ଦେଖ ଟିକେ ଆଉଥରେ ଦେଖିବାକୁ ଟ୍ରାଏ କର। ଦେଖ, ବହୁକୋଷ ଜୀବମାନଙ୍କ ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କାର୍ଯ୍ୟ ବିଭାଜନ ବା ଡିଭିଜନ ଅଫ ଲେବର୍ସ ହେଲା ବା ଡିଭିଜନ ଅଫ ଲେବର୍ସ ରହିଥିବା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଦକ୍ଷତା ପାଇଁ କୋଷ ଗୁଡ଼ିକୁ ଆକାର ଓ କାର୍ଯ୍ୟଶୈଳୀର ପରିବର୍ତ୍ତନ ଦେଖାଯାଇଥାଏ। ତାହେଲେ ଦେଖ, ବିଭିନ୍ନ ପ୍ରକାର କୋଷ ଏବଂ ବିଭିନ୍ନ ପ୍ରକାର ଜୀବମାନେ ତାଙ୍କ ସମସ୍ତଙ୍କର ନା କାର୍ଯ୍ୟକଳାପ ସବୁ ଅଲଗା ଅଲଗା, ସେଥିପାଇଁ ନା କୋଷ ପାଇଁ ସବୁ ଅଲଗା ଅଲଗା ଅଙ୍ଗ ଥାଏ। ହେଲା, ଉଦାହରଣ ସ୍ୱରୂପ ଯେମିତି କ'ଣ ନା ଉଦାହରଣ ସ୍ୱରୂପ ମାଂସପେଶୀ କୋଷ ବା ଯେମିତି ମସ୍କୁଲାର ସେଲ୍, ସ୍ନାୟୁ କୋଷ ନର୍ଭସ ସେଲ୍ କୁ ଅନୁଧ୍ୟାନ କଲେ ଜଣାଯାଏ ଯେ କୋଷ ଦୁଇଟି ଯଥାକ୍ରମେ ଚଳପ୍ରଚଳ ହେବା ଓ ସ୍ନାୟବିକ ଆବେଗ। ତାହେଲେ କୋଷ ଦୁଇ ପ୍ରକାର କ'ଣ କହିଲେ ଏଠି, ଗୋଟେ ହେଉଛି କ'ଣ ଚଳପ୍ରଚଳ ହେବା ଗୋଟେ କୋଷ, ଆଉ ଗୋଟେ ସ୍ନାୟବିକ ଆବେଗ ମାନେ କ'ଣ ସେଟା ନର୍ଭସ ଇମ୍ପଲସ ହେଲା ବା ସଞ୍ଚରଣ କରିବା ପାଇଁ ନିୟୋଜିତ ହୋଇଥିବାରୁ ସେଗୁଡ଼ିକ ଆକାର ଓ କାର୍ଯ୍ୟଧାରାରେ ପାର୍ଥକ୍ୟ ଦେଖାଯାଇଥାଏ। ତ ସେମାନଙ୍କ ଆକାର ଏବଂ କାର୍ଯ୍ୟଧାରାରେ କ'ଣ ନା ପାର୍ଥକ୍ୟ ଦେଖାଯାଇଥାଏ। ଅର୍ଥାତ୍ ଅର୍ଥାତ୍ ବହୁକୋଷ ଶରୀରର ବିଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଅପରପକ୍ଷରେ ଜୀବନର ସମସ୍ତ ପ୍ରକ୍ରିୟାକୁ ଏକକୋଷୀ ଜୀବଟିଏ ତାହାର ସେହି ଏକକ କୋଷକୁ ଦ୍ୱାରା ସମ୍ପାଦିତ କରାଯାଇଥାଏ। ହେଲା, ବାସ୍ତବରେ କାର୍ଯ୍ୟ ବିଭାଜନ ଧାରାଟି ଗୋଟିଏ କୋଷ ଭିତରେ ରହିଥିବା ମଧ୍ୟ ପରିଲକ୍ଷିତ କରାଯାଇଥାଏ। ହେଲା, କରାଯାଏ। କାରଣ ପ୍ରତ୍ୟେକ କୋଷର ଭିତରେ କୋଷ ଆବରଣ ବା କୋଷ ଝିଲ୍ଲି। ପିଲାମାନେ, କୋଷ ଆବରଣ କ'ଣ ନା କୋଷର ଯୋଉ ଏଇଟା କୋଷ ହେଲେ ତାର କୋଷର ଆବରଣ ହେଲା, ବୁଝିପାରିଲେ? ପ୍ରତ୍ୟେକ କୋଷ ଭିତରେ କୋଷର ଆବରଣ ବା କୋଷ ଝିଲ୍ଲି ଦ୍ୱାରା ଆବୃତ ଛୋଟ ବଡ଼ ଥଳି, ନଳୀ, ଜାଲିକା ଆକୃତି କୋଷ ଅଙ୍ଗିକା ବା ସେଲ୍ ଅର୍ଗାନେଲ୍ସ ରହିଥାଏ। ଓକେ, ତାହେଲେ କୋଷରେ ଯାହା ଯାହା ସବୁ ଅଛି ଆମେ ନେକ୍ସଟ କ୍ଲାସରେ ପଢ଼ିବା, କିନ୍ତୁ ଆଜି ଏବେ ଖାଲି ଓଭରଅଲ୍ ଟିକେ ଟିକେ ଦେଖ। ହେଲା, ତାପରେ କୋଷ ଭିତରେ ଏହି କୋଷର ଅଙ୍ଗିକାମାନଙ୍କ ସଂଖ୍ୟା, ଆକାରରେ ପ୍ରକାର ଏବଂ କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟଟିର ଅଲଗା। ତାହେଲେ ଏହାର କ'ଣ କାର୍ଯ୍ୟଧାରା କ'ଣ ଗୋଟିଏ ଠାରୁ ଅନ୍ୟଟିର ଅଲଗା, କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ, ଯେପରିକି ହରିତ ଲବକ ଦ୍ୱାରା ଖାଦ୍ୟ ପ୍ରସ୍ତୁତକରଣ। ଯେମିତି କ'ଣ ନା ହରିତ ଲବକ ଦ୍ୱାରା ଖାଦ୍ୟ ପ୍ରସ୍ତୁତକରଣ। ତାହେଲେ ହରିତ ଲବକ କାମ କ'ଣ ନା ସେ କ'ଣ ଖାଦ୍ୟ ପ୍ରସ୍ତୁତ କରିବ ସେଲ୍ ମଧ୍ୟରେ। କ୍ଲୋରୋପ୍ଲାଷ୍ଟ ହେଉଛି ନା ଉଦ୍ଭିଦରେ କେବଳ ଏଇଟା। କ୍ଲୋରୋପ୍ଲାଷ୍ଟ କ'ଣ ନା ସବୁଜ କଣିକା ଯୋଉଟା ଖାଦ୍ୟ ପ୍ରସ୍ତୁତକରଣ। ଯେମିତି ରାଇବୋଜୋମ ଦ୍ୱାରା କ'ଣ ପୁଷ୍ଟିସାର ସଂଶ୍ଳେଷଣ। ରାଇବୋଜୋମ ଦ୍ୱାରା କ'ଣ ହେଉଛି ନା ପୁଷ୍ଟିସାର ସଂଶ୍ଳେଷିତ ହେଉଛି ବା ପୁଷ୍ଟିସାର ଯେଉଁ ଆମର ସଂଶ୍ଳେଷିତ ହେଉଛି। ଯେମିତି କାର୍ଯ୍ୟ ସମାପନ କରିବା ସମ୍ଭବପର ହୋଇଥାଏ। ତାହେଲେ କାମ କ'ଣ କାହାର ନା ହରିତ ଲବକ ହେଉଛି କ'ଣ ନା ଖାଦ୍ୟ ସଂଗ୍ରହ କରିବ, ପ୍ରସ୍ତୁତ କରିବ। ରାଇବୋଜୋମ କାମ ହେଉଛି କ'ଣ ନା ପୁଷ୍ଟିସାର ସଂଶ୍ଳେଷଣ କରିବ। ଏମିତି ବିଭିନ୍ନ କୋଷର କ'ଣ କାମ, ସରି, କୋଷରେ ବିଭିନ୍ନ ପ୍ରକାର ଅଙ୍ଗ ଅଛି ଯୋଉଟାକି ସେ ଅଲଗା ଅଲଗା ସବୁ କାମ କରିବେ। ତାପରେ ଦେନ୍ ଦେଖ କ'ଣ ଅଛି, ତାପରଟା କ'ଣ ଅଛି। ଓକେ, ତାପରେ ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଏକକଟି କୋଷ। ତାହେଲେ ଏହି ସମସ୍ତ ପ୍ରକାରର ଯେମିତି ପୁଷ୍ଟିସାର ସଂଶ୍ଳେଷଣ, ବିଭିନ୍ନ ପ୍ରକାର ଅଙ୍ଗ ଅଛି କୋଷ ଭିତରେ, ଯିଏ କ'ଣ ଏହା କୋଷ ନାମର ପରିଚିତ। ଏଣୁ କୋଷ ହିଁ ଜୀବନର ମୂଳ ଆଧାର ଓ ଜୀବର ସମସ୍ତ କ୍ରିୟା ପ୍ରକ୍ରିୟା ମୌଳିକ ଏକକ। ଓକେ, ସମସ୍ତ ଜୀବର କ୍ରିୟା ଏବଂ ପ୍ରକ୍ରିୟା ମୌଳିକ ଏକକ। ତାପରେ କ'ଣ ଦେଇଛି ଦେଖ, ଜୈବ ବିବର୍ତ୍ତନବାଦୀଙ୍କ ମତ ଅନୁସାରେ କୋଷକୁ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଛି। ହେଲା, ତାହେଲେ ଜୈବ ବିବର୍ତ୍ତନ ମତ ଅନୁସାରେ କ'ଣ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ ନା ଗୋଟେ ପ୍ରାକ୍ ନାଷ୍ଟ୍ରୀୟ କୋଷ ଆଉ ଗୋଟେ ସୁନାଷ୍ଟ୍ରୀୟ କୋଷ। ତାହେଲେ ପ୍ରାକ୍ ନାଷ୍ଟ୍ରୀୟ କୋଷ, ସୁନାଷ୍ଟ୍ରୀୟ କୋଷ। ତାହେଲେ କୋଷକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପ୍ରାକ୍ ନାଷ୍ଟ୍ରୀୟ କୋଷ ଆଉ ଗୋଟେ ସୁନାଷ୍ଟ୍ରୀୟ କୋଷ। ବା ଗୋଟେ ହେଉଛି ପ୍ରୋକାରିଓଟିକ୍ ସେଲ୍ ଆଉ ଗୋଟେ ହେଉଛି ୟୁକାରିଓଟିକ୍ ସେଲ୍। ବର୍ତ୍ତମାନ ଦେଖିବା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳା ଆଦିମାନଙ୍କ ପ୍ରାକ୍ ନାଷ୍ଟ୍ରୀୟ କୋଷ ହେଉଥିବା ବେଳେ ଏକକୋଷୀ ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ ଓ ପ୍ରାଣୀମାନଙ୍କ କୋଷ ସୁନାଷ୍ଟ୍ରୀୟ ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ବର୍ତ୍ତମାନ ଦେଖିବା ପ୍ରାକ୍ ନାଷ୍ଟ୍ରୀୟ କୋଷରେ କିଏ କିଏ ଅଛନ୍ତି। ପିଲାମାନେ, ପ୍ରାକ୍ ନାଷ୍ଟ୍ରୀୟ ବା ପ୍ରୋକାରିଓଟିକ୍ ସେଲ୍ ମାନେ କ'ଣ? ପ୍ରୋକାରିଓଟିକ୍ ସେଲ୍ ପ୍ରାକ୍ ନାଷ୍ଟ୍ରୀୟ କୋଷ ମାନେ ଟୋଟାଲ କିଛି ନାହିଁ ବୋଲି ମନେ ରଖ, ଖାଲି କ'ଣ କେବଳ ନ୍ୟାଷ୍ଟିଟା ଅଛି ଆଉ କିଛି ନାହିଁ। କିନ୍ତୁ ୟୁକାରିଓଟିକ୍ ସେଲ୍ ମାନେ କ'ଣ ତାର ଗୋଟେ ସ୍ୱତନ୍ତ୍ର ଭାବେ ସବୁ କିଛି ଅଛି ତାର। ହେଲା, ଯେମିତି କ'ଣ ନା ଏକକୋଷୀ ଆଦି ପ୍ରାଣୀ ଯାହା ପ୍ରୋଟୋଜୋଆ ଠାରୁ ଆରମ୍ଭ କରି ବହୁକୋଷୀ କବକ, ଉଦ୍ଭିଦ, ପ୍ରାଣୀ ମାନେ ଏ ସବୁ ହେଉଛି ସୁନାଷ୍ଟ୍ରୀୟ କୋଷ। ସୁନାଷ୍ଟ୍ରୀୟ ମାନେ କ'ଣ ୟାଙ୍କର ସୁସ୍ଥ ସବଳ ସବୁ କିଛି ଅଛି। କିନ୍ତୁ ପ୍ରାକ୍ ନାଷ୍ଟ୍ରୀୟ ମାନେ କ'ଣ ତାଙ୍କର କେବଳ ଏକକୋଷୀ ଆଦି ପ୍ରାଣୀ, ମାନେ ତାଙ୍କର ଗୋଟିଏ କୋଷ, ଯେମିତି ପ୍ରୋଟୋଜୋଆ। ହେଲା, ବୁଝିପାରୁଛ ନା ନାଇଁ? ପ୍ରାକ୍ ନାଷ୍ଟ୍ରୀୟ ମାନେ ସେମାନେ ଦେଖ ଲାଷ୍ଟକୁ ପୁରା ବିଷୟର ଲାଷ୍ଟକୁ ଅଛି ଗୋଟେ ବକ୍ସ ବହି ଦେଖ, ସେଇଟା ମୁଁ ପଢ଼େଇବି ସେତିକି ବେଳେ। ପ୍ରାକ୍ ନାଷ୍ଟ୍ରୀୟ କୋଷ ଆଉ ସୁନାଷ୍ଟ୍ରୀୟ କୋଷର ଡିଫରେନ୍ସ କ'ଣ ସେତେବେଳେ ମୁଁ ଭଲସେ ପଢ଼େଇବି। ହେଲା, ବର୍ତ୍ତମାନ ଦେଖ ଏତିକି ହେଲା। ତାପରେ କ'ଣ ଅଛି ଦେଖ, ତା ଦେଇଛି ତାପରେ ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ। ତାହେଲେ ଏଇ ଆକାର, ଗଠନ, କାର୍ଯ୍ୟ, ଆକାର, ଗଠନ ଆଉ ଗୋଟେ ହେଉଛି କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ହେଲା, ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ପ୍ରାକ୍ ନାଷ୍ଟ୍ରୀୟ କୋଷର ସୃଷ୍ଟି ହୋଇ ପରେ ସୁନାଷ୍ଟ୍ରୀୟ କୋଷର ଉତ୍ପତ୍ତି ଘଟିଥାଏ। ହେଲା, ତାହେଲେ ପ୍ରଥମେ କ'ଣ ହେଉଛି ନା ପ୍ରାକ୍ ନାଷ୍ଟ୍ରୀୟ କୋଷର ସୃଷ୍ଟି ହୋଇଛି, ତାପରେ କ'ଣ ହେଇଯାଏ ସୁନାଷ୍ଟ୍ରୀୟ। ଯେତେବେଳେ ଗୋଟେ କୋଷ ସୃଷ୍ଟି ହୋଇଛି ପ୍ରଥମେ ପ୍ରାକ୍ ନାଷ୍ଟ୍ରୀୟ ରହୁଛି, ତାପରେ ଯାଇ ସେ ସୁନ୍ୟଷ୍ଟିୟ ହେଉଛି। ମାନେ ପ୍ରଥମେ ପ୍ରଥମ କୋଷ ଭଳିଆ ହେଉଛି, ମାନେ ଖାଲି ନ୍ୟାଷ୍ଟିଟେ, ଖାଲି ନ୍ୟାଷ୍ଟି। ଏଭଳି ମନେକର ଏଇଟା ଗୋଟେ କୋଷ, କୋଷ ଭିତରେ ଗୋଟେ ନ୍ୟାଷ୍ଟି ଅଛି, ଖାଲି ନ୍ୟାଷ୍ଟିଟା ପ୍ରଥମେ ଗଠିତ ହେବ, ତାପରେ ବିଭିନ୍ନ ପ୍ରକାର ମାଇଟୋକଣ୍ଡ୍ରିଆ କି ସାଇଟୋପ୍ଲାଜମ କ'ଣ ସେସବୁ ହେବ, ହେଲା। ତାହେଲେ ଫାଷ୍ଟ କ'ଣ ନା ପ୍ରାଗ୍ନାଷ୍ଟ୍ରୀୟ କୋଷ ହେଉଛି, ତାପରେ ଯାଇ ଗୋଟେ ସୁନ୍ୟଷ୍ଟିୟ କୋଷ ହେଉଛି, ହେଲା। କୋଷକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିଲେ ସେ ପ୍ରତ୍ୟେକ କୋଷରେ ଆମେ ମୁଖ୍ୟତଃ ତିନିଟି ଅଂଶ ଲକ୍ଷ୍ୟ କରିପାରିବା। ତଥା କ'ଣ ନା ଗୋଟେ କୋଷ ଝିଲ୍ଲି। କୋଷ ଝିଲ୍ଲି ମାନେ କ'ଣ? କୋଷର ଉପରି ଭାଗଟା, କୋଷର ଉପରି ଭାଗଟା। ମନେକର ଏଇ ଗୋଟେ କୋଷ, କୋଷର ଏଇ ଯୋଉ ଉପରି ଭାଗଟାକୁ ଆମେ କ'ଣ କହିବା ନା କୋଷ ଝିଲ୍ଲି। ନେକ୍ସଟ କ୍ଲାସରେ ମୁଁ ପୁରା ଭଲସେ ଚିତ୍ର ମାଧ୍ୟମରେ ବୁଝେଇବି, ହେଲା। ବୁଝିପାରୁଛ ନା? ଏଇ ହେଉଛି କୋଷ ଝିଲ୍ଲି। ତାପରେ ପ୍ଲାଜମା ମେମ୍ବ୍ରେନ୍, ହେଲା। କୋଷ ଝିଲ୍ଲି ଇଂଲିଶଟା କ'ଣ? Plasma membrane. ଆଉ ଗୋଟେ କୋଷ ଜୀବକ ବା ସାଇଟୋପ୍ଲାଜମା ତା ଭିତରେ ଯୋଉ ଅଛି, ବୁଝିପାରିଲେ, ସାଇଟୋପ୍ଲାଜମା। ଆଉ ଗୋଟେ ହେଉଛି କ'ଣ? ନ୍ୟାଷ୍ଟି। ତାହେଲେ ପୁରା ଉପରଟା ହେଉଛି କ'ଣ ନା କୋଷ ଝିଲ୍ଲି, ମଝିରେ ଯୋଉ ପାଣି ଥିବ ସେଇଠି ହେଉଛି ସାଇଟୋପ୍ଲାଜମା, ଆଉ ଭିତରେ ଯୋଉ ଗୋଟେ ଅଛି ସେଇଟା ହେଉଛି କ'ଣ ନା ନ୍ୟାଷ୍ଟି। ଓକେ, ଏଇଟା ହେଉଛି କ'ଣ? ନ୍ୟାଷ୍ଟି। ନ୍ୟାଷ୍ଟି ହେଉଛି ମେନ୍, କୋଷର ମୁଖ୍ୟ ହେଉଛି କିଏ ନା ନ୍ୟାଷ୍ଟି, ହେଲା। ସବୁ କୋଷରେ କ'ଣ ନ୍ୟାଷ୍ଟି ଥାଏ। ତାହେଲେ ବର୍ତ୍ତମାନ ପିଲାମାନେ ଆଜି ତ କ୍ଲାସ୍ ଏତିକି ଅଛି। ବର୍ତ୍ତମାନ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ସେଇଟା ମୁଁ ତୁମକୁ କହିଦେଉଛି। ପିଲାମାନେ, ଏଇ ଚିତ୍ର ବିଷୟରେ ମୁଁ ତୁମକୁ କିଛି କହିବି ଏବଂ ସେ ଚିତ୍ର ବିଷୟରେ ତୁମମାନଙ୍କୁ ଭଲସେ ଚିତ୍ର ସମସ୍ତେ ଖାତାରେ ଦୁଇଥର ଖଣ୍ଡେ କରିଥିବ। ଉଦ୍ଭିଦ କୋଷ, ପ୍ରାଣୀ କୋଷ ସମସ୍ତେ ଦୁଇଥର ଲେଖା କରିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ଓକେ, ଗ୍ରୁପ୍ରେ ସମସ୍ତେ ଗ୍ରୁପ୍ରେ ସେଣ୍ଡ କରିବ ନା ପର୍ସନାଲି ସମସ୍ତେ ସେଣ୍ଡ କରିବ। ଓକେ, ଆଜି ତ କ୍ଲାସ୍ ସରିଛି। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ।